ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା ଇମ୍ପୋର୍ଟାଣ୍ଟ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ସ, ଯେଉଁ ସବୁ ଅର୍ଗାନାଇଜେସନ୍ ଆପଣଙ୍କ ଏକ୍ଜାମରେ ଆସିବାର ବହୁତ ପସିବିଲିଟି ଅଛି ଏବଂ ଆସୁଛି ମଧ୍ୟ, ତାକୁ ଡିସ୍କସ୍ କରିବା। ଫାର୍ଷ୍ଟ ଦେଖନ୍ତୁ, ବହୁତ ନ୍ୟୁଜ୍ରେ ଅଛି ଏଫ୍ଏଟିଏଫ୍, କାରଣ ଏବେ ଏବେ ରିସେଣ୍ଟଲି ଆପଣଙ୍କର ୟୁଏଇ ଆଉ ଟର୍କି ଦୁଇଟା ଦେଶକୁ ଗ୍ରେ ଲିଷ୍ଟରେ ପକେଇଛି FATF, okay, Financial Action Task Force, ଯେଉଁଟାକି ତା ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି ଆପଣଙ୍କର ଫ୍ରାନ୍ସ ପ୍ୟାରିସ୍, ଓକେ, ଫ୍ରାନ୍ସର ପ୍ୟାରିସ୍। ଏଇଫେଲ୍ ଟାୱାର ଗୋଟେ ଭିଡ଼ିଓ ଛାଡ଼ିଥିଲି, ମନେ ରଖନ୍ତୁ, 330 ମିଟର। ସେଟାକୁ ମୁଁ କହିଦେଉଛି, କାରଣ ବହୁତ ବାର ମାନେ କୋଶ୍ଚିନ୍ ଆସିବାର ବହୁତ ଚାନ୍ସେସ୍ ରହିଯାଉଛି। ଓକେ, 330 ମିଟର ହେଉଛି ଏଇଫେଲ୍ ଟାୱାର, କାରଣ ଏବେ ରିସେଣ୍ଟଲି 5 ମିଟର ତାର ଗୋଟେ ଟାୱାର ଲାଗିକି ତାର ବର୍ତ୍ତମାନ ଯେଉଁ ହାଇଟ୍ ହେଉଛି 330 metre. Okay, leave that. So FATF ଯେଉଁଠି ହେଡ଼କ୍ୱାର୍ଟର ହେଉଛି ଫ୍ରାନ୍ସର ପ୍ୟାରିସ୍। ଓକେ, ତାର ହେଡ୍ କିଏ ଅଛନ୍ତି ନା ଟି ରାଜା କୁମାର, ଟି ରାଜା କୁମାର। କେବେ ଏଷ୍ଟାବ୍ଲିଶ କରାଯାଇଥିଲା? 1989। କେତେ ଜଣ ମେମ୍ବର ଅଛନ୍ତି? 39 ମେମ୍ବର ଅଛନ୍ତି ଏଫ୍ଏଟିଏଫ୍ରେ। ଓକେ, ଆଉ ଇରାନ ଏବଂ ଆପଣଙ୍କର ନର୍ଥ କୋରିଆ, ଏ ଦୁଇ ଜଣ ବ୍ଲାକ୍ ଲିଷ୍ଟରେ ଅଛନ୍ତି, ଇରାନ ଆଉ ନର୍ଥ କୋରିଆ। ଏବଂ ଗ୍ରେ ଲିଷ୍ଟ ଜାଣିଥିବେ, ପାକିସ୍ତାନ ବି ରହିଛି, ୟୁଏଇ ବି ରହିଛି, ଟର୍କି ବି ରହିଛି। Okay, next NATO. NATO very very important. NATO ଏବେ ନ୍ୟୁଜ୍ରେ ଅଛି ରଷିଆ ୟୁକ୍ରେନ୍ ୱାର୍କୁ ନେଇକରି। ସୋ ନାଟୋର ମେମ୍ବର ସଂଖ୍ୟା କେତେ? 30। ଏଇଟା ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଏବଂ ହେଡ଼କ୍ୱାର୍ଟର ସହଜ ହେଇଯାଉଛି ବ୍ରୁସେଲ୍ସ, ବଟ୍ ମେମ୍ବର ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଓକେ, କେତେ ଜଣ ମେମ୍ବର ଅଛନ୍ତି ଏବଂ ହେଡ୍ କିଏ ଅଛନ୍ତି? ଜେନ୍ସ ଷ୍ଟୋଲଟେନବର୍ଗ, ଜେନ୍ସ ଷ୍ଟୋଲଟେନବର୍ଗ। ଓକେ, 1949ରେ ଏଇଟା ଏଷ୍ଟାବ୍ଲିଶ କରାଯାଇଥିଲା ନାଟୋ। ନେକ୍ସଟ ଡବ୍ଲ୍ୟୁଟିଓ, ଯେଉଁଟାକି ତାର ପୂର୍ବ ନାଁ ଥିଲା ଗାଟ୍। ଓକେ, ତା ପୂର୍ବରୁ ତା ନାଁ ଥିଲା ଗାଟ୍, ଯେଉଁଟାକି 1995ରେ ସେଟାକୁ ଚେଞ୍ଜ କରାଯାଇ ଡବ୍ଲ୍ୟୁଟିଓ କରାଯାଇଛି, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ସ। ଓକେ, ଯାହାର ହେଡ଼କ୍ୱାର୍ଟର କେଉଁଠି ଅଛି? ଜେନେଭାରେ ଅଛି। ନାଗୋଜି ଓକୋଞ୍ଜୋ ଇୱେଲା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଇଏ ହେଉଛନ୍ତି ନାଇଜେରିଆର ଅଧିବାସୀ ନାଗୋଜି ଓକୋଞ୍ଜୋ ଇୱେଲା। ବହୁତ ବାର କୋଶ୍ଚିନ୍ ଆସିଛି ଯେ କେଉଁ ଦେଶର ଇଏ ଅଧିବାସୀ। ଓକେ, ପ୍ରଥମ ଥର ପାଇଁ ଡବ୍ଲ୍ୟୁଟିଓର କିଏ ହେଡ୍? ମହିଳା ଜଣେ ହେଇଛନ୍ତି। 1995ରେ ଏଟା ତିଆରି ହେଲା ଡବ୍ଲ୍ୟୁଟିଓ, ଗାଟ୍ର ନାଁକୁ ଚେଞ୍ଜ କରି। ଏବଂ କେତେ ମେମ୍ବର ଇମ୍ପୋର୍ଟାଣ୍ଟ। ଓକେ, 164। ମନେ ରଖନ୍ତୁ ମେମ୍ବର କେତେ। ନେକ୍ସଟ ଆଇଲା WHO, 7 April 1948। 7 April ସେଇଥିପାଇଁ ଆମର ୱାର୍ଲଡ ହେଲ୍ଥ ଡେ ରୂପେ ମଧ୍ୟ ପାଳନ କରାଯାଏ। କିଏ ରହିଲେ? ଟେଡ୍ରୋସ୍ ଆଡନମ୍ ଘେବ୍ରିଏଲ୍ସ, ଯିଏକି ଏବେ ତାଙ୍କର ଏଇ 2 ଦିନ ହେବ ତାଙ୍କର ଆଉଥରେ ଟେନ୍ୟୁରକୁ ବଢ଼ାଯାଇଛି। ସୋ କିଏ ଏବେ ହେଡ୍ ଅଛନ୍ତି? ଟେଡ୍ରୋସ୍ ଆଡନମ୍ ଘେବ୍ରିଏଲ୍ସ। ଓକେ, ହେଡ଼କ୍ୱାର୍ଟର କେଉଁଠି ଅଛି? ଜେନେଭା। ଜେନେଭା କେଉଁଠି? ସୁଇଜରଲ୍ୟାଣ୍ଡ। ଓକେ, ସୁଇଜରଲ୍ୟାଣ୍ଡ କ୍ୟାପିଟାଲ ହେଉଛି ବର୍ନ, କିନ୍ତୁ ପିଲାମାନେ ଭାବି ନିଅନ୍ତି ଜେନେଭା। ଜେନେଭାର ବହୁତ ସାରା ହେଡ଼କ୍ୱାର୍ଟର ରହୁଛି। ଓକେ, ବଟ୍ ତାର ମାନେ ସୁଇଜରଲ୍ୟାଣ୍ଡର କ୍ୟାପିଟାଲ ହେଉଛି ବର୍ନ। 1948ରେ WHO establish କରାଯାଇଥିଲା। ଆଇଏଲ୍ଓ, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍, ଯାହାର ହେଡ଼କ୍ୱାର୍ଟର ମଧ୍ୟ ଜେନେଭା, ସୁଇଜରଲ୍ୟାଣ୍ଡ। ସୋ ଏବେ ରିସେଣ୍ଟଲି ଏ ଚେଞ୍ଜ ହେଇଛନ୍ତି। ଓକେ, ଗିଲବର୍ଟ ଆଜୋଲେ, ଗିଲବର୍ଟ ଆଜୋଲେ। 1919ରେ ତିଆରି ହେଇଥିଲା। 187 ମେମ୍ବର ଅଛନ୍ତି ଆଇଏଲ୍ଓର। Okay, ISA, ISA very very important, ଯେଉଁଟାକି ଆମ ଇଣ୍ଡିଆର ଏଥିରେ ବହୁତ ଡୋମିନାନ୍ସ ରହୁଛି। ହେଡ଼କ୍ୱାର୍ଟର ହେଉଛି ଗୁରୁଗ୍ରାମ। ମେମ୍ବର କେତେ? ମେମ୍ବର ଇମ୍ପୋର୍ଟାଣ୍ଟ, 106। 2015ରେ ଏଟାକୁ ସେଟଅପ୍ କରାଯାଇଥିଲା ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ। ଏବଂ ଏବେ ହେଡ୍ କିଏ ଅଛନ୍ତି? ଅଜୟ ମାଥୁର। ଇମ୍ପୋର୍ଟାଣ୍ଟ, ଅଜୟ ମାଥୁର। ହେଡ଼କ୍ୱାର୍ଟର ମନେ ରଖନ୍ତୁ, ଗୁରୁଗ୍ରାମରେ ଅଛନ୍ତି, ମେମ୍ବର ମଧ୍ୟ 106। ଏ ସବୁ ଇମ୍ପୋର୍ଟାଣ୍ଟ। ଓକେ, ଅଜୟ ମାଥୁର ହେଡ୍ ଅଛନ୍ତି, ମନେ ରଖନ୍ତୁ। ଓକେ, ସାର୍କ, ସାର୍କର ହେଡ଼କ୍ୱାର୍ଟର କେଉଁଠି? କାଠମାଣ୍ଡୁ। ଓକେ, ସାର୍କର ମେମ୍ବର କେତେ? ସାର୍କର ମେମ୍ବର ହେଉଛନ୍ତି ଆଠ ଜଣ ଅଛନ୍ତି। ଓକେ, ଜାଣିଥିବେ। ସୋ ସାର୍କ ହେଡ୍ କିଏ ଅଛନ୍ତି ନା ଏସାଲା ରୁଆନ ୱେରେକାନ। ଓକେ, ଏସାଲା ରୁଆନ ୱେରେକାନ। ସୋ କାଠମାଣ୍ଡୁର ହେଡ଼କ୍ୱାର୍ଟର ରହିଲା ସାର୍କ। ଦେନ୍ ସାର୍କର ଫୁଲ୍ ଫର୍ମ ଯଦି ପଚାରେ, South Asian Association Regular Corporation, ମନେ ରଖିଥାନ୍ତୁ। ଦେନ୍ ୱାଡା। ୱାଡା ହେଉଛି ମଣ୍ଟ୍ରିଆଲ। ମଣ୍ଟ୍ରିଆଲ କେଉଁଠି? ମଣ୍ଟ୍ରିଆଲ ହେଉଛି ଆପଣଙ୍କର କାନାଡ଼ା। ଓକେ, ମଣ୍ଟ୍ରିଆଲ କାନାଡ଼ା। ୱିଟୋଲ୍ଡ ବାଙ୍କା, 1999ରେ ଏଷ୍ଟାବ୍ଲିଶ କରାଯାଇଥିଲା ୱାଡା। ଓକେ, ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି, ଯେଉଁଟାକି ମାନେ ଦେଖନ୍ତି କି କିଏ ଡୋପ୍ ନେଇକରି କେହି ଖେଳୁଛନ୍ତି କି କେଉଁଥିରେ ଖେଳରେ ଭାଗ ନେଉଛନ୍ତି। ବେଶୀ ଏଥିରେ ରଷିଆ ଧରା ପଡ଼େ। ଓକେ, ରଷିଆକୁ ବହୁତ ବାର ବହିଷ୍କୃତ ହେବାକୁ ମଧ୍ୟ ପଡ଼ୁଛି ବହୁ ଖେଳରୁ, ଡୋପିଂ ନେଇକରି ସେମାନେ ସବୁ ଖେଳନ୍ତି। ୱାଡା ଇଣ୍ଡିଆର ଅଛି ନାଡା। ସୋ ଏଡିବି, ଏଡିବି ହେଲା ଫିଲିପାଇନ୍ସର ମାନିଲାରେ ଅଛି, Asian development bank. Okay, so ମାସାସୁଗୁ ଆସାକାୱା, ଯେଉଁଟାକି 1966ରେ ଏଷ୍ଟାବ୍ଲିଶ କରାଯାଇଥିଲା ଏଡିବି। 68 ମେମ୍ବର ଅଛନ୍ତି ଏଡିବିର। ଓକେ, ଇମ୍ପୋର୍ଟାଣ୍ଟ ହେଉଛି ମାନିଲା ଯେଉଁ ତାର ପଡ଼େ, ଯିଏକି ଫିଲିପାଇନ୍ସର ମାନିଲା କ୍ୟାପିଟାଲରେ ଏଡିବିର ମାନେ ହେଡ଼କ୍ୱାର୍ଟର କେଉଁଠି ଅଛି? ମାନିଲାରେ। ଓକେ, ମାସାସୁଗୁ ଆସାକାୱା, 1966।
AIIB, ଯେଉଁଟାର ହେଡ଼କ୍ୱାର୍ଟର ଅଛି ବେଜିଂ। ଓକେ, AIIB ଏବଂ ତାର ହେଡ୍ କିଏ ଅଛନ୍ତି? ଜିନ୍ ଲିଙ୍କୁନ୍, ଜିନ୍ ଲିଙ୍କୁନ୍, 105 members. UNICEF. UNICEF is very very important. UNICEF ଯାହାକି ଏମର୍ଜେନ୍ସି ଫଣ୍ଡ, ଯେଉଁଟାକି ହେଉଛି United Nation International Children's Emergency Fund. Okay, ନ୍ୟୁୟର୍କର headquarter, ପିଲାମାନଙ୍କ ଉପରେ କାମ କରେ ୟୁନିସେଫ୍। ସୋ କ୍ୟାଥରିନ୍ ରସେଲ, ଇଏ ମଧ୍ୟ ଏବେ ରିସେଣ୍ଟଲି ଆପଏଣ୍ଟ ହେଇଛନ୍ତି। So it is also important. Catherine Russell, 1946ରେ establish କରାଯାଇଥିଲା। FAO, food ଉପରେ କୌଣସି ବି ଦେଖନ୍ତୁ ଅର୍ଗାନାଇଜେସନ୍ ଆସିବ, ସୋ ରୋମ୍କୁ ଆଖି ବୁଜିକି ମାରିଦେବେ। ଓକେ, ଇଟାଲୀର capital Rome. So Food and Agriculture Organization, that is FAO, headquarter in Rome. Qu Dongyu, Qu Dongyu. Okay, so କେବେ ଏଷ୍ଟାବ୍ଲିଶ କରାଯାଇଥିଲା? 1945। UNEP, United Nation Environment Programme. Environment Day କେବେ ପାଳନ କରାଯାଏ, ମୋତେ କମେଣ୍ଟ କରନ୍ତୁ। ହେଡ଼କ୍ୱାର୍ଟର କହୁଛି ନାଇରୋବି। ଓକେ, କେନିଆ, କେନିଆର କ୍ୟାପିଟାଲ ହେଲା ନାଇରୋବି। ସୋ ତାର ହେଡ୍ କିଏ ଅଛନ୍ତି ନା ଇଙ୍ଗର ଆଣ୍ଡରସନ୍। 1972, 1972ରେ ଏଷ୍ଟାବ୍ଲିଶ କରାଯାଇଥିଲା UNEP, ଇଙ୍ଗର Anderson, important. UNDP, United Nation Development Programme, ନ୍ୟୁୟର୍କର ଅଛି ହେଡ଼କ୍ୱାର୍ଟର। ଓକେ, ସୋ ଆସିମ୍ ଷ୍ଟେନର, ଆସିମ୍ ଷ୍ଟେନର ବା ଆକିମ୍ ଷ୍ଟେନର ତାର ହେଡ୍ ଅଛନ୍ତି। କେବେ ଏଷ୍ଟାବ୍ଲିଶ କରାଯାଇଥିଲା? 1965ରେ। Next, IMF, International Monetary Fund. ଜାଣିଥିବେ ଗୀତା ଗୋପୀନାଥ ଅଛନ୍ତି ଆମର ଡେପୁଟି ମ୍ୟାନେଜିଂ ଡିରେକ୍ଟର, ସେଥିପାଇଁ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଓକେ, ଇଏ ଅଛନ୍ତି ମ୍ୟାନେଜିଂ ଡିରେକ୍ଟର କିଏ? କ୍ରିଷ୍ଟାଲିନା ଜର୍ଜିଭିଆ। ଓକେ, କ୍ରିଷ୍ଟାଲିନା ଜର୍ଜିଭିଆ, 1945ରେ ଏଷ୍ଟାବ୍ଲିଶ କରାଯାଇଥିଲା IMF। ପଚାରେ, ଆଇଏମ୍ଏଫ୍ର ବହୁତ ଇମ୍ପୋର୍ଟାଣ୍ଟ, ଯାହା ସବୁ ଦିଆହେଇଛି ସବୁ ଇମ୍ପୋର୍ଟାଣ୍ଟ। ଆଇଏମ୍ଏଫ୍ର ହେଡ଼କ୍ୱାର୍ଟର କେଉଁଠି? ୱାସିଂଟନ DC। Washington DC କେଉଁ ନଦୀ କୂଳରେ ଅଛି? ବାରମ୍ବାର କହିଛି, ପୋଟୋମାକ୍। ଓକେ, ରିମେମ୍ବର this, ପୋଟୋମାକ୍ ନଦୀ କୂଳରେ ଅଛି। DC for District of Columbia. ଯଦି ପଚାରେ ଆପଣଙ୍କର ନ୍ୟୁୟର୍କ କେଉଁଠି ଅଛି, ସେଟା ହେଉଛି ଆପଣଙ୍କର ହୁଡସନ୍, ମନେ ରଖନ୍ତୁ। Okay, leave that. So ଆଇଏମ୍ଏଫ୍ର ହେଡ଼କ୍ୱାର୍ଟର ହେଉଛି ୱାସିଂଟନ DC। ଦେନ୍ ତାର ହେଡ଼୍ କିଏ ଅଛନ୍ତି? କ୍ରିଷ୍ଟାଲିନା ଜର୍ଜିଭିଆ। ଯଦି ଡେପୁଟି ମ୍ୟାନେଜର ପଚାରେ, ମ୍ୟାନେଜିଂ ଡିରେକ୍ଟର, ସେ ହେଉଛନ୍ତି ଆମର ଗୀତା ଗୋପୀନାଥ। କେବେ ଏଷ୍ଟାବ୍ଲିଶ କରାଯାଇଥିଲା? ବହୁତ ବାର ପଡ଼ିଛି, 1945ରେ। ମେମ୍ବର କେତେ? 190। ସବୁ ଯାକ ମନେ ରଖନ୍ତୁ। ୟୁନିସ୍କୋ, ଓକେ, ୟୁନିସ୍କୋ ଯାହାର ହେଡ଼କ୍ୱାର୍ଟର ମଧ୍ୟ ପ୍ୟାରିସରେ। ସୋ ଏବେ ମଧ୍ୟ ଆପଏଣ୍ଟ ହେଇଛନ୍ତି କିଏ? ଅଡ୍ରି ଆଜୋଲେ, 1945। କେତେ ଜଣ ମେମ୍ବର ଅଛନ୍ତି? 193। ସୋ ୱାର୍ଲଡ ବ୍ୟାଙ୍କ, ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି? ୱାସିଂଟନ DC। ତାର ହେଡ଼୍ କିଏ ଅଛନ୍ତି? ଡାଭିଡ ମାଲପାସ୍। ଇମ୍ପୋର୍ଟାଣ୍ଟ ହେଉଛି କେବେ ଏଷ୍ଟାବ୍ଲିଶ କରାଯାଇଥିଲା? 1944। ଓକେ, ମେମ୍ବର ସଂଖ୍ୟା କେତେ? 189। ୟୁଏନ୍ର ହେଡ଼୍ ଜାଣିଥିବେ, ଏଇଟା ନ୍ୟୁୟର୍କରେ ଅଛି। ସୋ ଆଣ୍ଟୋନିଓ ଗୁଟେରସ୍, କି ଆମର ପର୍ତ୍ତୁଗାଲର ହେଉଛନ୍ତି ସେ ଲୋକ ଆଣ୍ଟୋନିଓ ଗୁଟେରସ୍। କେବେ ଏଷ୍ଟାବ୍ଲିଶ କରାଯାଇଥିଲା? 1945। ମେମ୍ବର ସଂଖ୍ୟା 193। ଓକେ, ସୋ ଇଏ ଥିଲା ଇମ୍ପୋର୍ଟାଣ୍ଟ ହେଡ଼କ୍ୱାର୍ଟର, ଅର୍ଗାନାଇଜେସନ୍ସ ଏବଂ ତାର ହେଡ଼କ୍ୱାର୍ଟର। ହଁ, ଆଉ ଗୋଟେ ଆପଣଙ୍କର ICC। Okay, ICC headquarter କେଉଁଠି ଅଛି? ଦୁବାଇ। ICC headquarter କେଉଁଠି ଅଛି? ଦୁବାଇ। ଗ୍ରେଗ୍ ବ୍ରାକଲେ। ଓକେ, ମନେ ରଖିଥାନ୍ତୁ, ମୁଁ ଲେଖିବା ଭୁଲି ଦେଇଛି। ଗ୍ରେଗ୍ ବ୍ରାକଲେ ଇଏ ହେଉଛନ୍ତି ତାର ହେଡ଼୍। ଆଉ ଗୋଟେ ଆପଣଙ୍କ ପାଇଁ କୋଶ୍ଚିନ୍ ରହୁଛି ଯେ ଏସିଆନ୍ କ୍ରିକେଟ୍ କାଉନସିଲ୍, ଏଇଟା ଆପଣ ମୋତେ କହିବେ, ଏସିଆନ୍ କ୍ରିକେଟ୍ କାଉନସିଲ୍ର ହେଡ଼୍ କିଏ ଅଛନ୍ତି ଏବଂ ତାର ହେଡ଼କ୍ୱାର୍ଟର କେଉଁଠି ଅଛି, ମୋତେ କମେଣ୍ଟ କରି ଦେବେ। ଓକେ, ଦୁଇଟା କୋଶ୍ଚିନ୍ ଆପଣଙ୍କୁ ଦେଇଛି, ସେ ଦୁଇଟା କୋଶ୍ଚିନ୍ ମୋତେ ଆନ୍ସର୍ କମେଣ୍ଟ କରିଦେବେ। ସୋ ନିହାତି ଭାବରେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ନିହାତି ଭାବରେ ସେୟାର କରନ୍ତୁ ଯଦି ଭିଡ଼ିଓଟି ଭଲ ଲାଗିଛି। ସୋ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଏମିତି ବହୁତ ସାରା ଭିଡ଼ିଓ ଆସିବ ଏବଂ ଆପଣଙ୍କୁ ଯେ ସବୁ ଆଗକୁ ଏକ୍ଜାମ୍ ରହୁଛି, ଆପଣଙ୍କୁ ବହୁତ ବହୁତ ହେଲ୍ପଫୁଲ୍ ହେବ। ଆଗକୁ ମୁଁ କଣ୍ଟିନ୍ୟୁ କରି ବହୁତ ଭିଡ଼ିଓ ନେଇକି ଆସିବି। ସୋ ଆଗକୁ ନିହାତି ଭାବରେ ବହୁତ କଣ୍ଟିନ୍ୟୁଅସଲି ଭିଡ଼ିଓ ଆସିବ। ସୋ ବର୍ତ୍ତମାନ ଟିକେ କିଛି ପ୍ରୋବ୍ଲେମ୍ ଚାଲିଛି, କଣ୍ଟିନ୍ୟୁଅସ୍ ଭିଡ଼ିଓ ଆସିପାରୁନି, ବଟ୍ ଟ୍ରାଏ କରିବି ଆଗକୁ ବହୁତ ସାରା ଭିଡ଼ିଓ ଆଣିବା ପାଇଁ। ସୋ ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. Stay healthy, keep smiling. Thank you.